Hi friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ମୋବାଇଲର ଷ୍ଟୋରେଜକୁ କେମିତି ଖାଲି କରାଯାଏ। କାହିଁକି ନା ମୋବାଇଲର ଷ୍ଟୋରେଜ୍ ଯଦି ଫୁଲ୍ ଥିବ, ତାହେଲେ ମୋବାଇଲଟା ହ୍ୟାଙ୍ଗ ହେବ। ସେଥିପାଇଁ ସାଙ୍ଗମାନେ, ଆଉ ମୋବାଇଲର ଷ୍ଟୋରେଜକୁ ଖାଲି କରିବା ନିହାତି ଦରକାର। ଯଦି ଆପଣମାନେ ଆଉ ମୋବାଇଲର ଷ୍ଟୋରେଜକୁ ଯଦି ଖାଲି କରିବେ ନାହିଁ, ତାହେଲେ ଆପଣଙ୍କର ମୋବାଇଲ ଫାଷ୍ଟ ଚାଲିବ ନାହିଁ ଆଉ ରହି ରହି ଚାଲିବ, ସ୍ଲୋ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଆଉ ମୋବାଇଲର ଷ୍ଟୋରେଜକୁ ଆଉ ଖାଲି କରିବା ନିହାତି ଆଉ ଦରକାର ଅଟେ। ସେଥିପାଇଁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସାଙ୍ଗମାନେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ ଆଉ ହାଇପ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ମୋବାଇଲର ସେଟିଂସକୁ ଆମେ ପଳେଇଯିବା। ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଏବାଉଟ୍ ଫୋନ୍ ଅଛି। ଏବାଉଟ୍ ଫୋନ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ଏବାଉଟ୍ ଫୋନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟୋରେଜ୍ ବୋଲି ଅଛି। ଏଇ ଷ୍ଟୋରେଜକୁ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଅପସନ୍ଟା ପଳେଇ ଆସିବ। ଆସିଲା ପରେ କ'ଣ କରିବେ? ଥରେ ଆପଣମାନେ ଏଇ ଯେଉଁ ଫ୍ରି ଅପ୍ ଲେଖା ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ କ'ଣ ହେଇଯିବ? ଆଉ ଯେତେ ଭାଇରସ୍ ଥିବ ସେ ସବୁ କ'ଣ ହେଇଯିବ? କ୍ଲିନ୍ ହେଇଯିବ। ତ ଏଇଠି ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ପୁରା ୱାଶ୍ ହେଇଗଲା। ତାପରେ ଆମେ କ'ଣ କରିବା? ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି ଆଉ ଥରେ ସ୍କାନ୍ ଆଉ ଆଣ୍ଟିଭାଇରସ୍ ସ୍କାନ୍ ଅଛି, ତ ଏଇଟାକୁ ମଧ୍ୟ ଆମେ କ୍ଲିକ୍ କରିଦେବା। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଆଉ ଥରେ ଏଇଠି ଅପଡ଼େଟ୍ ଆସୁଛି। ଅପଡ଼େଟ୍ରେ ଆମେ କ'ଣ କରିଦେବା? ତାପରେ କଣ୍ଟିନ୍ୟୁ କରିଦେବା। ଏଇଟା କ୍ଲିୟର୍ କଲେ କ'ଣ ହେବ? ମୋବାଇଲଟା ଟିକେ ଆଉ ବହୁତ ବଢ଼ିଆ ସ୍ମୁଥ୍ ଚାଲିବ ଆଉ ଏକଦମ ଫାଷ୍ଟ ଚାଲିବ। ତାପରେ ସାଙ୍ଗମାନେ, ଏଇଟା ଲୋଡ଼ିଂ ହେଲା ପରେ ଆପଣମାନଙ୍କୁ ମୁଁ କହିବି କ'ଣ କରିବାକୁ ପଡ଼ିବ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି ଆଉ ଯେଉଁ ଯେଉଁ ସେଟିଂସଟା ଆପଣମାନଙ୍କୁ କହିବି, ହୁଏତ କେହି ମଧ୍ୟ କହିନଥିବେ ଓଡ଼ିଆରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଉ ଧ୍ୟାନର ସହିତ ଦେଖିବାକୁ ଚେଷ୍ଟା କରିବେ। ତ ଏବେ ବର୍ତ୍ତମାନ କ୍ଲିୟର୍ ହେଇଗଲା। ତାପରେ ଏଇଟାକୁ ଆମେ ବ୍ୟାକ୍ କରିଦେବା। ପୁରା ବ୍ୟାକ୍ ପଳାଇ ଆସିବେ। ବ୍ୟାକ୍କୁ ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସେଟିଂସ ଅଛି। ଏଠି ଦେଖନ୍ତୁ, ଆପ୍ସ ଆଣ୍ଡ ଡାଟା ବୋଲି ଅଛି। ଧ୍ୟାନର ସହିତ ଦେଖନ୍ତୁ, ଆପ୍ସ ଆଣ୍ଡ ଡାଟା ଅଛି। ଏଠି ଆପଣମାନେ ଆଉ ଏଠି କ୍ଲିକ୍ କରିଦେବେ। ତ ଏମିତି କ୍ଲିକ୍ କଲା ପରେ ଆପଣଙ୍କର ଯେତେ ଆପ୍ଲିକେସନ୍ ଗୁଡ଼ାକ ଅଛି, ସବୁ ଏଠି କ'ଣ କରିବ? ଶୋ କରିବ। ଏଠି ଆପଣମାନେ ଦେଖିପାରୁଥିବେ, ଆଉ ଯେତେ ଆପ୍ଲିକେସନ୍ ଅଛି ସବୁ ମୋବାଇଲର ଏଠି ପଳାଇ ଆସିବ। ତ ଆସିଲେ ଏଠି ଆପଣମାନେ କେମିତି ଆଉ ଷ୍ଟୋରେଜ୍ ଖାଲି କରିବେ, ସେଇ ଟେକ୍ନିକ୍ଟା ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି ମୋର ଗୋଟେ ଆପ୍ଲିକେସନ୍ ଅଛି କାଇନ୍ ମାଷ୍ଟର। ତ ଏଇଟାକୁ ମୁଁ କ'ଣ କରୁଛି? ଏମିତି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଦେଖିବେ, ଏଠି କ୍ୟାଚ୍ରେ 0 ବି ଥିବା ଦରକାର। ତ ଏଇଟା ଅଲରେଡ଼ି ମୁଁ କରିଦେଇଛି। ତ ଆଉ ଗୋଟେ ଆମେ କ'ଣ କରିବା? ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ୟୁଟ୍ୟୁବକୁ ଆମେ କ'ଣ କରିବା? ଓପେନ୍ କରିବା। ୟୁଟ୍ୟୁବକୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ତାର କ୍ୟାଚ୍ଟା କେତେ, 396 MB। ଏଠି କ'ଣ କରୁଛି? ପୁରା ସେ କ୍ୟାଚ୍ କରି ଆଉ ସେ କ୍ୟାଚ୍ କରି ରଖିଦେଇଛି। ଓକେ, ସେ ଧରିକି ରଖିଛି। ତ ଏଇ ଯେଉଁ ଭାଇରସକୁ ବା ଏଇ ଯେଉଁ ଆଉ ଅଳିଆ ଆବର୍ଜନାକୁ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ପୁରା କ୍ଲିୟର କରିବାକୁ ପଡ଼ିବ, ପୁରା ସଫା କରିବାକୁ ପଡ଼ିବ। ତ କ'ଣ କରିବେ? ଏଠି ଦେଖନ୍ତୁ, କ୍ଲିୟର କ୍ୟାଚ୍ ଅଛି। କ୍ଲିୟର କ୍ୟାଚ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ତଳେ ଏଠି ଏମିତି ଆସିବ। ଆସିଲେ ଏଠି ଓକେ କରିଦେବେ। ଏଠି ଓକେ କରିଦେଲେ କ'ଣ ହେବ? ଏଇଟା ଦେଖନ୍ତୁ, 0 ବି ହେଇଗଲା। ଆପଣମାନେ ଦେଖିପାରିଲେ ନା, 0 ବି ହେଇଗଲା। ଏମିତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ବ୍ୟାକ୍ କରି କରି ଆଉ ଯେତେ ଆପ୍ଲିକେସନ୍ ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର କ୍ରୋମ୍ ବ୍ରାଉଜର୍ ହେଉ କି ଗୁଗଲ୍ ହେଉ, ସବୁ କିଛି ଆପଣମାନଙ୍କୁ ଆଉ କ୍ଲିୟର କ୍ୟାଚ୍, କ୍ଲିୟର କ୍ୟାଚ୍ କରି କରି ଯିବେ। ଓକେ, ଏଠି ଦେଖନ୍ତୁ କ୍ଲିୟର କ୍ୟାଚ୍ ଅଛି। କ୍ଲିୟର ଡାଟା, ଅଲ୍ ଡାଟାରେ କ୍ଲିକ୍ କରିବେ ନାହିଁ, କ୍ଲିୟର କ୍ୟାଚ୍ରେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଓକେ ଅପସନ୍ ଅଛି। ଓକେରେ ଆପଣମାନେ କ୍ଲିକ୍ କରିଦେବେ। ବାସ୍, ଏତିକି କଲା ପରେ ଏଠି 0 ବି ହେଇଯିବ ଏଇଟା ମଧ୍ୟ। ତ ଦେଖନ୍ତୁ, 0 ବି ହେଇଗଲା ନା? ତ ଏମିତି କରି କରି ଆପଣମାନେ କ'ଣ କରିବେ? ପୁରା ଯେତେ ଆପ୍ଲିକେସନ୍ ଅଛି ଏଠି ଆପଣମାନେ ପୁରା କ୍ଲିୟର କ୍ୟାଚ୍, କ୍ଲିୟର କ୍ୟାଚ୍ କରିବେ। ଆଉ ଏମିତି କରି ଆପଣମାନେ ଦେଖନ୍ତୁ, 100% ଆଉ କେତେ ପରସେଣ୍ଟରେ ଆଉ ମୋବାଇଲର ଷ୍ଟୋରେଜ୍ ଖାଲି ହେଇଯିବ। ଯଦି ଆପଣମାନେ ଏଠି ମଧ୍ୟ କରିପାରିବେ। ତାପରେ ଆଉ ଗୋଟିଏ କ'ଣ ତରିକା ନା, ଦେଖନ୍ତୁ, ଏଠି ଆଉ ଆପ୍ଲିକେସନ୍ଟା ଅଛି। ହୋମ୍ ପେଜ୍ରେ ମୁଁ ଆସିଲା ପରେ ଆପଣମାନେ ଏଠି ମଧ୍ୟ କରିପାରିବେ। ଧରାଯାଉ ଏଠି ମୁଁ ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍କୁ ମୁଁ ଟିକେ ଏଠି କ'ଣ କରୁଛି ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କରିବି। ଲଙ୍ଗ୍ ପ୍ରେସ୍ କଲେ ଏଠି ଆପ୍ ଇନଫୋ ଅଛି। ତ ଏଇ ଆପ୍ ଇନଫୋରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ମଧ୍ୟ ସେମ୍ ପ୍ରୋସେସଟା ଏଠି ମଧ୍ୟ କରିପାରିବେ। ଦେଖନ୍ତୁ, ଷ୍ଟୋରେଜ୍ ଅଛି। ଷ୍ଟୋରେଜ୍ରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଅଛି କ୍ଲିୟର ଡାଟା ଅଛି। ଏଠି ଆପଣମାନେ ଦେଖନ୍ତୁ, ଏ କ୍ଲିୟର ଡାଟାରେ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମଧ୍ୟ ଏଠି ଆଉ ଆପଣମାନଙ୍କୁ କ୍ଲିୟର କ୍ୟାଚ୍ଟା ଅପସନ୍ ଆସିବ। ଏଇଠି ଆପଣମାନେ ଏଇଠି କ୍ଲିକ୍ କରିଦେବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆଉ କ୍ଲିୟର କ୍ୟାଚ୍ଟା କେତେ ହେଲା? ଜିରୋ ବି ହେଇଗଲା। ତ ଏଇ ମେଥଡ଼ରେ ବି ଆପଣମାନେ କରିପାରିବେ। ତ ଦୁଇ ପ୍ରକାର କରିହେବ। ତ ଆପଣମାନଙ୍କୁ ଦୁଇ ଟାଇପ୍ର କହିଲି, କେମିତି ଆଉ ଆପ୍ ଗୁଡ଼ାକ ଷ୍ଟୋରେଜରେ ଯାଇକି ଖାଲି କରାଯାଏ, ଆଉ ସେଇଟା ଆପଣମାନଙ୍କୁ କହିଲେ। ତାପରେ ସାଙ୍ଗମାନେ, ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଓପେନ୍ କରିବା। ତ ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସାଙ୍ଗମାନେ, ପ୍ଲେ ଷ୍ଟୋରରେ କେମିତି ଷ୍ଟୋରେଜ୍ ଖାଲି କରାଯାଏ ନା ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଛି, ଏଇଟାକୁ ଆମେ ଅନଇନଷ୍ଟଲ୍ କଲା ପରେ ବି ପ୍ଲେ ଷ୍ଟୋରରେ ଯାଇକି ଷ୍ଟକ୍ ହେଇକି ରହିଯାଇଥିବ। କେମିତି ନା ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋରକୁ ଏମିତି ଓପେନ୍ କରିଦେବେ। ଓପେନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଆସିବ। ଏଠି ପ୍ରୋଫାଇଲ୍ର ଲୋଗୋ ଅଛି। ଏଇ ଯେଉଁ ପ୍ରୋଫାଇଲ୍ର ଲୋଗୋରେ ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ମ୍ୟାନେଜ୍ ଅଛି, ମ୍ୟାନେଜ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, this device ଅଛି, ତାହାରି ଉପରେ ଏମିତି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିବ, this device, ତାପରେ not ଇନଷ୍ଟଲ୍ଡ ବୋଲି ଆସିବ। Not ଇନଷ୍ଟଲ୍ଡରେ ତଳେ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ ଏ ଆପ୍ଲିକେସନ୍ ଗୁଡ଼ାକ ମୁଁ ଅଲରେଡ଼ି ଅନଇନଷ୍ଟଲ୍ କରିଦେଇଛି, କିନ୍ତୁ ଏଠି ଆସିକି ଷ୍ଟକ୍ ହେଇକି ରହିଯାଇଛି। ତ ମୋବାଇଲର ଷ୍ଟୋରେଜ୍ କାହିଁକି ଫୁଲ୍ ହେବ ନାହିଁ? ତ ଏଇଟା ବହୁତ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି। ସେମାନେ ଆପ୍ ଗୁଡ଼ାକ ଡିଲିଟ୍ କରୁଛନ୍ତି, କିନ୍ତୁ ଏଇଠି ଆସିକି ପରମାନେଣ୍ଟଲି ଡିଲିଟ୍ କରୁନାହାନ୍ତି। ସେଥିପାଇଁ ସେମାନଙ୍କର କ'ଣ ହେଉଛି ନା ଷ୍ଟୋରେଜଟା ଫୁଲ୍ ହେଇକି ରହୁଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ବକ୍ସ ଅଛି, ଏ ବକ୍ସରେ ଆପଣମାନଙ୍କୁ ଏମିତି ଆଉ ଟିକ୍ କରିଦେବାକୁ ପଡ଼ିବ। ଏମିତି ଟିକ୍ କରିଦେବେ, ସବୁ ରାଇଟ୍ ଚିହ୍ନ ଏମିତି ଦେଇଦେବେ। ରାଇଟ୍ ଚିହ୍ନ ଦେଇଦେଲା ପରେ ସାଙ୍ଗମାନେ, ଏ ଉପରେ ଗୋଟିଏ ଅପସନ୍ ଅଛି ଡିଲେଟ୍ର, ଏଇଠି ଆପଣମାନେ ଦେଖିପାରୁଥିବେ, ତାର ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ରିମୁଭ୍ ଆସିଲା। ରିମୁଭ୍ରେ ଆପଣମାନେ ଯଦି ଏଠି କ୍ଲିକ୍ କରିଦେବେ, ପୁରା ଏକଦମ ସଫା ହେଇଗଲା। ତ ଇଏ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ କହିଲି କେମିତି ଷ୍ଟୋରେଜ୍ ଖାଲି କରାଯାଏ, କାହିଁକିନା ଏଠି ଷ୍ଟକ୍ ଥିଲେ ମୋବାଇଲଟା ହ୍ୟାଙ୍ଗ ହୁଏ। ଏବେ ଷ୍ଟୋରେଜ୍ ଫୁଲ୍ ଥିଲେ ମୋବାଇଲଟା ସିଓରଲି ଆଉ ହ୍ୟାଙ୍ଗ ହେବ। ସେଥିପାଇଁ ଏଇଟା ଆପଣମାନଙ୍କୁ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରେ ଆସିକି। ତାପରେ ଏଇଟାକୁ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ତାପରେ କ'ଣ କରିବେ? ଏଠି ଯେତେ ଆପ୍ଲିକେସନ୍ ଅଛି, ଯେଉଁଟା ଆପଣମାନଙ୍କୁ ଦରକାର ପଡ଼ୁନାହିଁ, ସେ ଆପ୍ଲିକେସନ୍କୁ ଆପଣମାନେ ଅନଇନଷ୍ଟଲ୍ ବା ଡିଲିଟ୍ କରିଦେବେ। ପ୍ଲେ ଷ୍ଟୋରରେ ଯାଇ ଆହୁରି ଆଉ ଗୋଟେ ଥର ଆପଣମାନେ ଡିଲିଟ୍ କରିଦେବେ। ଏତିକି କଲା ପରେ ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସଟା ଆପଣମାନଙ୍କୁ କହିବି ଷ୍ଟୋରେଜ୍ ଖାଲି କରିବା ପାଇଁ। ସେଇଟା ହେଉଛି ହ୍ୱାଟ୍ସଅପ୍କୁ ଯିବାକୁ ପଡ଼ିବ। ତ ଆମେ କ'ଣ କରିବା? ହ୍ୱାଟ୍ସଅପ୍କୁ ଓପେନ୍ କରିବା। ହ୍ୱାଟ୍ସଅପ୍କୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ରେ ଆପଣମାନେ ସିଧା କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ସେଟିଂସ ଅଛି। ସେଟିଂସରେ ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଆସିବ। ଏମିତି ପେଜ୍ ଆସିଲା ପରେ ଏମିତି ତଳକୁ ସ୍କ୍ରଲ୍ କରିକି ଆସିବେ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଠି ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସବୁଠୁ ତଳେ ଏଠି ଦେଖନ୍ତୁ, ସବୁଠୁ ତଳେ କ'ଣ ଅଛି? When using mobile data ଅଛି। ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଯଦି ଆପଣଙ୍କର ଏମିତି ଯଦି ଏଇଟା ଯଦି ଆଉ ଟିକ୍ ଅଛି ବା ରାଇଟ୍ ଚିହ୍ନ ଏମିତି ଲାଗିଛି ଏଇ ବକ୍ସରେ, ତାହେଲେ ତୁରନ୍ତ ଆପଣମାନେ କ'ଣ କରନ୍ତୁ, ଏଇଟାକୁ ଆପଣମାନେ ଅନଟିକ୍ କରିଦିଅନ୍ତୁ। ଓକେ, ଯେମିତି ଆଉ ମୁଁ ଅନଟିକ୍ କରି ରଖିଛି, ସେମିତି ଆପଣମାନେ ଅନଟିକ୍ କରନ୍ତୁ। ଏଇଟା ଆଉ ରାଇଟ୍ ଚିହ୍ନ ଥିଲେ ବା ଟିକ୍ ଥିଲେ କ'ଣ ହେବ? ଏଇଟା ଅନ୍ ଥିଲେ ନା ଯେତେବେଳେ ବି ଯିଏ ବି ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଆଉ ଫଟୋ ହଉ, ଭିଡ଼ିଓ ହଉ, ଆଉ ସେଣ୍ଡ କରିବେ ବା ପଠାଇବେ, ସେୟାର କଲେ କ'ଣ ହେବ? ସେ ଅଟୋମେଟିକ୍ କ'ଣ ହେଇଯିବ? ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲେ କ'ଣ ହେବ? ଷ୍ଟୋରେଜଟା ଫୁଲ୍ ହେଇଯିବ। ତାପରେ ଆପଣଙ୍କର ଡାଟା ବି ସରିଯିବ। ମୋବାଇଲର ଡାଟା ସରିଗଲେ ବି ପ୍ରୋବ୍ଲେମ୍। ସେଥିପାଇଁ ଆପଣମାନେ ଡାଟାକୁ ବି ଆପଣ ସେଭ୍ କରିପାରିବେ, ତା ସହିତ ଆପଣଙ୍କର ମୋବାଇଲର ଷ୍ଟୋରେଜ୍ ବି ଫୁଲ୍ ହେବ ନାହିଁ ଏଇଟାକୁ ଅଫ୍ କଲା ପରେ। ତ ଏଇ ଚାରିଟା ବକ୍ସକୁ ଆପଣମାନେ ଅନଟିକ୍ ରଖିଦେବେ, ଯେମିତି ମୁଁ ରଖିଛି। ତାପରେ ଏଠି ଓକେ ଅଛି, ଓକେରେ ଆମେ କ୍ଲିକ୍ କରିଦେବା। ତାପରେ ତଳକୁ ଆପଣମାନଙ୍କୁ ଆଉ ଗୋଟେ ସେଟିଂସ ଦେଖିବାକୁ ମିଳିବ, when connected wifi ଯେଉଁଟା ଅଛି, ଏଇଟାକୁ ମଧ୍ୟ ଆପଣ କ୍ଲିକ୍ କରିବେ। ଏଇଟାକୁ ମଧ୍ୟ ସେମ୍ ଆପଣମାନେ କ'ଣ କରିବେ, ଯଦି ଏଇଟା ଯଦି ଆଉ ଏମିତି ଆଉ ବକ୍ସରେ ଯଦି ରାଇଟ୍ ଅଛି, ତାହେଲେ ଆପଣମାନେ ଏଇଟାକୁ ମଧ୍ୟ ଅନଟିକ୍ କରିଦେବେ। ବାସ୍, ଅନଟିକ୍ କରିଦେଲା ପରେ ଏଠି ଓକେ ଅଛି, ଓକେରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ତଳଟାକୁ ମଧ୍ୟ ଆପଣମାନେ when roaming ଅଛି, ଏଇଟାକୁ ମଧ୍ୟ କ୍ଲିକ୍ କରିବେ। ଏଇଟା ମଧ୍ୟ ଯଦି ଆପଣଙ୍କର ଯଦି ଟିକ୍ ଅଛି, ତାହେଲେ ଏଇଟାକୁ ମଧ୍ୟ ଅନଟିକ୍ କରିଦେବେ। ଏତିକି କରିଦେଲା ପରେ ସାଙ୍ଗମାନେ, ଆଉ ଡେଫିନେଟଲି ଆପଣଙ୍କର ମୋବାଇଲର ଷ୍ଟୋରେଜ୍ ଅଧା ପୁରା ଖାଲି ହେଇଯିବ, ଏକଦମ ଅଧା ଖାଲି ହେଇଯିବ। ତାପରେ ଯେତେ ଭିଡ଼ିଓ ଆଉ ବେକାରିଆ ଫଟୋ ଗୁଡ଼ାକ ଅଛି, ସେସବୁକୁ ମଧ୍ୟ ଡିଲିଟ୍ କରିଦେବେ। ବାସ୍, ଏତିକି କଲା ପରେ ସାଙ୍ଗମାନେ, ଆଉ ବିଲକୁଲ ବି ଆଉ କ'ଣ ହେବ ନାହିଁ, ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେବ ନାହିଁ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bye, take care, thank you,